ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶବ୍ୟାପୀ ଲକଡାଉନର ଦ୍ୱାବିଂଶ ଦିବସ। ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନୂଆ ଗାଇଡଲାଇନ ଜାରି କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ବନ୍ଦ ରହିବ ଆନ୍ତର୍ଜାତିକ ଓ ଆଭ୍ୟନ୍ତରୀଣ ବିମାନ ସେବା, ଟ୍ରେନ୍, ମେଟ୍ରୋ ରେଲ ଓ ବସ୍ ଚଳାଚଳ। ବନ୍ଦ ରହିବ ଶିକ୍ଷାନୁଷ୍ଠାନ, cinema hall, mall, marketing complex. ହୋଇପାରିବ ନାହିଁ ସାଂସ୍କୃତିକ, ଧାର୍ମିକ, ରାଜନୈତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ। ଶବ ସଂସ୍କାର ବେଳେ 20ରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। କଣ୍ଟେନମେଣ୍ଟ ଜୋନରେ ପହଞ୍ଚାଯିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଖୋଲା ରହିବ ବ୍ୟାଙ୍କ, ବୀମା, ଟେଲିଯୋଗାଯୋଗ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟସେବା, କାର୍ଯ୍ୟାଳୟ, କଲ୍ ସେଣ୍ଟର ଏବଂ ଔଷଧ ଉତ୍ପାଦନ କେନ୍ଦ୍ର। କଟକଣା ମୁକ୍ତ ରହିବ ଚାଷ କାର୍ଯ୍ୟ। ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ହୋଇପାରିବ ଚାଷ କାର୍ଯ୍ୟ, କୃଷି ଉତ୍ପାଦିତ ସାମଗ୍ରୀର ପରିବହନ। ଏପ୍ରିଲ 20 ପରେ ଖୋଲିବ ଗ୍ରାମ୍ୟ ଶିଳ୍ପ। ସବୁ ଶ୍ରମିକ ରହିବେ ସମ୍ପୃକ୍ତ ଶିଳ୍ପାନୁଷ୍ଠାନ ପରିସରରେ। ଦେଶରେ ବଢୁଛି କରୋନା ମୃତ୍ୟୁ ଓ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 11,933 ଜଣ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 9756ରେ। 2020 ଆଇପିଏଲ୍ ମ୍ୟାଚ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ବିସିସିଆଇ। ଉତ୍ତରପ୍ରଦେଶର ମୋରାଦାବାଦରେ କୋଭିଡ-19 ଆକ୍ରାନ୍ତଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଉପରେ ଆକ୍ରମଣ। ଡାକ୍ତର ଓ ପୋଲିସ କର୍ମଚାରୀ ଆହତ। ଆକ୍ରମଣକାରୀଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ପ୍ରୟୋଗ। କରୋନା ଯୋଦ୍ଧାଙ୍କ ଉପରେ ଆକ୍ରମଣ ଅକ୍ଷମଣୀୟ ବୋଲି ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଶ୍ୱରେ ମହାବିପତ୍ତି ସୃଷ୍ଟି କରିଛି କୋଭିଡ-19। 20 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 1,25,000କୁ ବୃଦ୍ଧି। ଆମେରିକାରେ ଥମୁନି ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପାଣ୍ଠି ଯୋଗାଣ ବନ୍ଦ କଲା ଆମେରିକା। ଜାତିସଂଘ ଜର୍ମାନୀ ଓ ଚୀନର ନିନ୍ଦା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60କୁ ବୃଦ୍ଧି। ପୁଣି 7 ଜଣ ପଜିଟିଭ ଚିହ୍ନଟ। କେବଳ ଭୁବନେଶ୍ୱରରେ 46 ଜଣ ସଂକ୍ରମିତ ବ୍ୟକ୍ତି। ରାଜ୍ୟରେ ଶେଷ ହେଲାଣି 5537ଟି ନମୁନା ପରୀକ୍ଷା। ମଙ୍ଗଳବାର ଦିନ ପରୀକ୍ଷା ହୋଇଥିବା 564ଟି ନମୁନା ମଧ୍ୟରୁ 5ଟି ପଜିଟିଭ। 4 ଜଣ କେବଳ ଭୁବନେଶ୍ୱରର। ରାଜ୍ୟରେ 41 ଜଣ ଚିକିତ୍ସାଧୀନ। କଣ୍ଟେନମେଣ୍ଟ ଜୋନ୍ ଦାୟିତ୍ୱରେ 6 ଜଣ ବରିଷ୍ଠ ଅଧିକାରୀ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଓ ମାସ୍କ ନ ପିନ୍ଧିଲେ 200 ଟଙ୍କା ଜୋରିମାନା। ନିର୍ଦ୍ଦେଶନାମା ଜାରି କଲେ ଗଞ୍ଜାମ ଜିଲ୍ଲାପାଳ। ଭଦ୍ରକରୁ ଉଠିଲା କଣ୍ଟେନମେଣ୍ଟ ଜୋନ୍। ଜୋନ୍ରୁ ବାଦ ପଡ଼ିଲା ପୁରୁଣା ବଜାର ଅଞ୍ଚଳ। ଘରକୁ ଘର ବୁଲି ସର୍ଭେ ପରେ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ କରି 8 ଗିରଫ, ଗୋଟିଏ କାର ଜବତ। କାର୍ଯ୍ୟକ୍ଷମ ହେଲା ସୁବର୍ଣ୍ଣପୁରରେ 219 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ଚିକିତ୍ସାଳୟ। 19ଟି ଜିଲ୍ଲାର 21ଟି କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ। ଏସବୁ ହସ୍ପିଟାଲ ମାନଙ୍କରେ ରହିଛି 3620ଟି ଶଯ୍ୟା। ସୂଚନା ଦେଲେ ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଲକଡାଉନ ନିୟମ ଉଲ୍ଲଂଘନ, 24 ଘଣ୍ଟା ଭିତରେ 147ଟି ମାମଲା। ବାଲେଶ୍ୱରରେ ବାର ମାଲିକ ଗିରଫ। ମାହାଙ୍ଗାରେ ପୋଲିସକୁ ଆକ୍ରମଣ କରି ଜଣେ ଗିରଫ। ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ପୋଲିସର ତତ୍ପରତା। ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ସାମାଜିକ ଦୂରତ୍ୱ ନିୟମ ପାଳନ କରାଯାଉଛି କି ନାହିଁ, ସେ ସମ୍ପର୍କରେ ଯାଞ୍ଚ କରାଯିବା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ରଖାଯାଇଛି। ବୁଧବାର ଦିନ ପୁରୀ ପୌରପାଳିକା ଅଞ୍ଚଳର ସହକାରୀ ଯୋଗାଣ ଅଧିକାରୀ ଓ ମାର୍କେଟିଂ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ମୋଚିସାହି ଛକସ୍ଥିତ ଏକ ରନ୍ଧନ ଗ୍ୟାସ ବିତରଣକାରୀ ସଂସ୍ଥାରେ ସାମାଜିକ ଦୂରତା ରକ୍ଷା ବିଷୟରେ ଯାଞ୍ଚ କରାଯାଇଥିଲା। ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଯାଇ ନିର୍ଦ୍ଧାରିତ ଦର ଅନୁଯାୟୀ ସେସବୁ ବିକ୍ରି ହେଉଛି କି ନାହିଁ ଏବଂ କେତେ ପରିମାଣର ସାମଗ୍ରୀ ମହଜୁଦ ରହିଛି, ସେ ବିଷୟରେ ଯାଞ୍ଚ କରିଥିଲେ। କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂସ୍ଥା ପକ୍ଷରୁ ଦାନର ସ୍ରୋତ ଛୁଟିଛି। ଜିଲ୍ଲା ତଫସିଲଭୁକ୍ତ ଜନଜାତି ଓ ଜାତି ବିକାଶ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 79,000 ଟଙ୍କା ପ୍ରଦାନ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Hotel Gajapati, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚାଲିଛି ବିଶୋଧନ କାର୍ଯ୍ୟ। ବୁଧବାର ଦିନ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ସ୍ୱର୍ଗଦ୍ୱାର ଅଞ୍ଚଳକୁ ବିଶୋଧନ କରିଥିଲେ। ସ୍ୱର୍ଗଦ୍ୱାର ପରିସର ଓ ତତ୍ସଂଲଗ୍ନ ଅଞ୍ଚଳକୁ ବିଶୋଧନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୁଧବାରଠାରୁ ପୁରୀରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରୀ ଜିଲ୍ଲା ସଦର ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଘର ଘର ବୁଲି ପାଠ୍ୟପୁସ୍ତକ ବଣ୍ଟନ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସଦର ଅଞ୍ଚଳର ବୀର ନରସିଂହପୁର ଓ ବୀର ହରେକୃଷ୍ଣପୁର ଆଦି ଗ୍ରାମରେ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ଗୁରୁବାରଠାରୁ ସହରାଞ୍ଚଳରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଘର ଘର ବୁଲି ପାଠ୍ୟପୁସ୍ତକ ବିତରଣ କରାଯିବ ବୋଲି ଜଣାପଡ଼ିଛି। କରୋନା ଜନିତ ଲକଡାଉନ ଯୋଗୁଁ ମଣିଷଙ୍କ ଅପେକ୍ଷା ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ବୁଲା ଗାଈ ଗୋରୁ, କୁକୁର ଓ ମାଙ୍କଡ଼। ସେମାନଙ୍କୁ ଖାଦ୍ୟ ମିଳୁନାହିଁ। ଖାଦ୍ୟାଭାବରେ କାଳାତିପାତ କରୁଥିବା ବୁଲା ପଶୁଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ଆଦିତ୍ୟ ବାହିନୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ କ୍ରମେ ଆଦିତ୍ୟ ବାହିନୀର ପୁରୀ ନଗର ଶାଖା ପକ୍ଷରୁ ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ଦିଆଯାଉଛି। ମାଙ୍କଡ଼ ଓ କୁକୁରଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ଯୋଗାଇ ଦିଆଯାଉଛି ଖାଦ୍ୟ। ସଂଗଠନର ସଦସ୍ୟମାନେ ଦିନରାତି ଏହି ପଶୁମାନଙ୍କ ସେବାରେ ନିୟୋଜିତ ରହିଥିବା ମୁଖପାତ୍ର ମନୋଜ ରଥ ପ୍ରକାଶ କରିଛନ୍ତି।
ବର୍ଷକ ତଳେ 2019 ମେ 3 ତାରିଖରେ ସଂଘଟିତ ପ୍ରଳୟଙ୍କରୀ ଫନି ବାତ୍ୟା ଯୋଗୁଁ ଉଜୁଡ଼ି ଯାଇଥିଲା ହାଣ୍ଡି କୁଡୁଆ ଗଢ଼ି ପେଟ ପୋଷୁଥିବା କୁମ୍ଭକାରମାନଙ୍କ ଘର ସଂସାର। ଭାଙ୍ଗି ଯାଇଥିଲା ସେମାନଙ୍କ ଆର୍ଥିକ ମେରୁଦଣ୍ଡ, ଭୁଶୁଡ଼ି ପଡ଼ିଥିଲା ଶାଳ ଘର, ଚୁରମାର ହୋଇଯାଇଥିଲା ହାଣ୍ଡି ଗଢ଼ା ଚକ। ଉଜୁଡ଼ା ଜୀବନ ଜୀବିକାକୁ ସଜାଡ଼ି ଅଣ୍ଟା ସଳଖିବାକୁ ସେମାନେ ଉଦ୍ୟମ କରୁଥିବା ବେଳେ ଫନି ବାତ୍ୟାକୁ ବର୍ଷେ ନ ପୂରୁଣୁ ଦାଉ ସାଧିଛି କରୋନା ସଂକ୍ରମଣ ଜନିତ ଲକଡାଉନ। ପୁଣି ସେମାନେ ଘୋର ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଆର୍ଥିକ ଅଭାବ ଅନାଟନ ସେମାନଙ୍କ ଜୀବନ ଯାତ୍ରାକୁ କରିଦେଇଛି ଦୁର୍ବିସହ। ଲକଡାଉନ ଯୋଗୁଁ ଶ୍ରୀମନ୍ଦିରକୁ ବନ୍ଦ ହୋଇଯାଇଛି ଭକ୍ତମାନଙ୍କ ଆଗମନ। ଅନ୍ନ ମହାପ୍ରସାଦ ପ୍ରସ୍ତୁତି କେବଳ ବିଧିରକ୍ଷା ଓ ନୀତି ସମ୍ପାଦନରେ ସୀମିତ ରହିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସହିତ ବିଭିନ୍ନ ସ୍ଥାନରେ ଥିବା ସମସ୍ତ ଦେବଦେବୀ ମନ୍ଦିର ବନ୍ଦ। ତେଣୁ ହାଣ୍ଡି କୁଡ଼ିଆ ଯୋଗାଣ ବନ୍ଦ ହୋଇଯାଇଛି। ଫଳରେ ହାଣ୍ଡି କୁଡୁଆ ଗଢ଼ି ଜୀବିକାର୍ଜନ କରୁଥିବା ଶହ ଶହ କୁମ୍ଭକାର ପରିବାର ହାତ ବାନ୍ଧି ବସିଛନ୍ତି। ଆଗାମୀ ଦିନରେ ପରିସ୍ଥିତି କି ରୂପ ନେବ, ସେଥିନେଇ ସେମାନେ ଚିନ୍ତିତ ଓ ବିବ୍ରତ। କରୋନା ମାଡ଼ ସେମାନଙ୍କୁ ବଡ଼ଦାଣ୍ଡର ଭିକାରୀ କରିଦେବାକୁ ଯାଉଛି। ସାଧାରଣତଃ ବର୍ଷା ଋତୁ ପୂର୍ବରୁ କୁମ୍ଭକାରମାନେ ମେ ମାସରେ ହାଣ୍ଡି କୁଡୁଆ ତିଆରି ପାଇଁ ଆବଶ୍ୟକୀୟ ମାଟି ଓ ଝାଉଁ ଝାଟି ସଂଗ୍ରହ କରି ବର୍ଷକ ପାଇଁ ସାଇତି ରଖିଥାନ୍ତି। ଗତବର୍ଷ ଫନି ବାତ୍ୟା ଯୋଗୁଁ ତାହା ବାଧାପ୍ରାପ୍ତ ହୋଇଥିଲା। ଏ ବର୍ଷ ଲକଡାଉନ ଆଣିଦେଇଛି ବିପତ୍ତି। ଯେଉଁମାନେ କିଛି କିଛି ହାଣ୍ଡି କୁଡୁଆ ଗଢୁଛନ୍ତି, ତାହା ଭଙ୍ଗା ଘରେ ସାଇତି ରଖୁଥିଲେ। କଞ୍ଚା ଓ ପୋଡ଼ା ହାଣ୍ଡି ସାଇତି ରଖିବାକୁ ଏବେ ଜାଗାର ଅଭାବ, କାରଣ ମନ୍ଦିରକୁ ହାଣ୍ଡି କୁଡୁଆ ଯାଉନାହିଁ। ଏହା ସେମାନଙ୍କ ସଙ୍କଟକୁ ଅଧିକ ଉତ୍କଟ କରିଦେଇଛି।
ସୂଚନାଯୋଗ୍ୟ ଯେ 1956 ମସିହା ସେପ୍ଟେମ୍ବର ମାସରେ ତତ୍କାଳୀନ ରାଜ୍ୟପାଳଙ୍କ ନିର୍ଦ୍ଦେଶାନୁଯାୟୀ ତାଙ୍କ ସଚିବ ଜିବି ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀମନ୍ଦିର ସତ୍ତ୍ୱଲିପି ଆଇନ ବିଭାଗ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହି ସତ୍ତ୍ୱଲିପି ବା ଆରଓଆରରେ 96 ନମ୍ବର ସେବାରେ କୁମ୍ଭକାର ବିଷୋୟୀ ସେବାର ଉଲ୍ଲେଖ ରହିଛି। ସତ୍ତ୍ୱଲିପି ଅନୁଯାୟୀ କୁମ୍ଭକାର ବିଷୋୟୀମାନେ ଶ୍ରୀମନ୍ଦିରରେ ପର୍ବଯାତ୍ରା ସେବା, ବଲ୍ଲଭ ବାହାର ଦେଉଳି ସେବା ଓ ଦୈନିକ ସେବା କରିବେ। କୋଠଭୋଗ ଓ ବଲ୍ଲଭ ଭୋଗ ବ୍ୟତୀତ ବର୍ଷ ସାରା ପର୍ବପର୍ବାଣୀ, ବାହାର ଦେବତାଙ୍କ ପର୍ବପର୍ବାଣୀ ଓ ଅଧରପଣା ସମୟରେ ଯେତେ ହାଣ୍ଡି କୁଡୁଆ ଦରକାର ହେବ, ତାହା ପର୍ବଯାତ୍ରା ସେବା କୁମ୍ଭାର ତତ୍କାଳୀନ ଦର ନେଇ ଶ୍ରୀମନ୍ଦିରକୁ ଯୋଗାଇବେ। ଚନ୍ଦନ 42 ଦିନ, ରୁକ୍ମିଣୀ ବିବାହ, ଦୋଳପୂର୍ଣ୍ଣମୀ, ମକର ସଂକ୍ରାନ୍ତି, ସାତପୁରୀ ଅମାବାସ୍ୟା ଓ ଦୁର୍ଗାପୂଜା ସମୟରେ ଆବଶ୍ୟକୀୟ ହାଣ୍ଡି, କୁଡୁଆ, ତାଡ଼ ଆଦି ଶ୍ରୀମନ୍ଦିରକୁ ଯୋଗାଇବେ। ବଲ୍ଲଭ ସମୟରେ ଯାହା ଓଳି ସରା ଦରକାର, ତାହା ମଧ୍ୟ ଯୋଗାଇବେ। ବିନା ଦାମରେ ଦୈନିକ 4 ବେତା ହାଣ୍ଡି କୁଡୁଆ ପାଳିଥିବା କୁମ୍ଭକାର ସେବକମାନେ ଶ୍ରୀମନ୍ଦିରକୁ ଯୋଗାଇବେ। ଏଥିମଧ୍ୟରେ ଥାଳି କୁଡୁଆ 40ଟି, ଅଙ୍ଗବାସ ଓଳି 195ଟି, ଟିପେଇ ହାଣ୍ଡି 21ଟି, ତାଡ଼ 6ଟି, ପାହାନ୍ତି 2ଟି, ଅଧା ଗୋଟେ, ସାନ ଓଳି 82ଟି, ପୁଳିସରା 24ଟି, ପାଳିସରା 60ଟି, ବଢ଼ା 60ଟି, କଟସରା 14ଟି, ଦୀପାଳି 24ଟି ଓ ମେଞ୍ଚାଏ ମାଟି ଦୈନିକ ଯୋଗାଇବେ। ଏ କାର୍ଯ୍ୟ ପାଇଁ ସେ ସମୟରେ ପ୍ରାୟ 50 ଜଣ କୁମ୍ଭକାର ବିଷୋୟୀ ନିୟୋଜିତ ଥିଲେ। କୁମ୍ଭାରପଡ଼ା, ଜେନାପୁର, ନୂଆସାହି, ସାମିଲ, ଜଗନ୍ନାଥ ଜୀଉପାଟଣା ଓ ଟିକରପଡ଼ାରେ ଏହି କୁମ୍ଭକାର ପରିବାରମାନେ ବସବାସ କରୁଥିଲେ। ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 411ରେ ପହଞ୍ଚିଲାଣି। ସେମାନେ ଏବେ ହାଣ୍ଡି କୁଡୁଆ ପ୍ରସ୍ତୁତ କରି ଜୀବିକା ନିର୍ବାହ କରୁଛନ୍ତି। ଏହି କୁମ୍ଭକାରମାନେ ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳ ହେବା ପୂର୍ବରୁ ବିଲରୁ ଦୋରସା ମାଟି ସଂଗ୍ରହ କରି ରଖିଥାନ୍ତି ଏବଂ ବର୍ଷ ସାରା ସେଥିରୁ ହାଣ୍ଡି କୁଡୁଆ ଓ ଅନ୍ୟାନ୍ୟ ମାଟି ପାତ୍ର ନିର୍ମାଣ କରି ଜୀବିକାର୍ଜନ କରିଥାନ୍ତି। ତେବେ ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁଯାୟୀ କୋଠଭୋଗ ପାଇଁ ଆବଶ୍ୟକ ହାଣ୍ଡି କୁଡୁଆ ବ୍ୟକ୍ତିଗତ କିମ୍ବା ନିଯୋଗ ଜରିଆରେ ନିୟମିତ ନ ଯୋଗାଇବାରୁ ଏବଂ 1983 ମସିହା ସେପ୍ଟେମ୍ବର ମାସରୁ ହାଣ୍ଡି କୁଡ଼ିଆ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦେବାରୁ 1987 ମସିହା ନଭେମ୍ବର 29 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କୁମ୍ଭକାର ସେବାୟତଙ୍କ ସେବା ଉଚ୍ଛେଦ କରାଯିବା ସଙ୍ଗେ ସଙ୍ଗେ ମନ୍ଦିରରେ ହାଣ୍ଡି ବିକ୍ରି କରିବାର ଅଧିକାର ମଧ୍ୟ ଉଚ୍ଛେଦ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ କୁମ୍ଭକାରମାନେ କୋଠଭୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ହାଣ୍ଡି ଓ କୁଡୁଆ ବିକ୍ରୟ କରି ଆସୁଛନ୍ତି। ଏହାଛଡ଼ା ବରାଦି ଭୋଗ ରନ୍ଧା ପାଇଁ ବ୍ୟକ୍ତିଗତ ଭାବେ ସୂପକାରମାନଙ୍କୁ କୁମ୍ଭକାରମାନଙ୍କ ଦ୍ୱାରା ଦୈନିକ ଆବଶ୍ୟକତା ଅନୁଯାୟୀ ହାଣ୍ଡି କୁଡୁଆ ଯୋଗାଇ ଦିଆଯାଇ ଆସୁଛି। ମାତ୍ର ଫନି ବାତ୍ୟା ପରେ କରୋନାର ଲକଡାଉନ କୁମ୍ଭକାରମାନଙ୍କୁ ଅନିଶ୍ଚିତ ଭବିଷ୍ୟତ ମଧ୍ୟକୁ ଠେଲି ଦେଇଛି। ଫନି ବାତ୍ୟାରେ ବାସ ଓ ବୃତ୍ତି ହରାଇଥିବା କୁମ୍ଭକାରମାନେ ଏବେ ନୈରାଶ୍ୟ ଜର୍ଜରିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଆଗକୁ ଆସୁଛି ରଥଯାତ୍ରା। ସେ ସମୟରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ହାଣ୍ଡି କୁଡୁଆର ଚାହିଦା ବୃଦ୍ଧି ପାଇଥାଏ। କିନ୍ତୁ କରୋନା ମାଡ଼ ଏସବୁକୁ ଅନିଶ୍ଚିତ କରିଦେଇଛି। ଏହି ପୃଷ୍ଠଭୂମିରେ କୁମ୍ଭକାର ନିଯୋଗ ପକ୍ଷରୁ ଏକ ବୈଠକ ବସି ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନିଯୋଗର ସଭାପତି ଜନାର୍ଦ୍ଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତିନୋଟି ଦାବି ଉପସ୍ଥାପିତ ହୋଇଥିଲା। ଅଣସଂଗଠିତ କୁମ୍ଭକାର ସେବକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ, କଞ୍ଚା ମାଲ, ମାଟି, ଝାଟି ଓ କାଠ ଆଣିବା ପାଇଁ ଅନୁମତି ଦିଆଯିବା ତଥା କୁମ୍ଭକାରମାନଙ୍କ ପାଇଁ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଦାବି କରାଯାଇଥିଲା। ଜିଲ୍ଲା ପ୍ରଶାସନକୁ ଏହି ସଂକ୍ରାନ୍ତ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ସଙ୍କଟ ପରିପ୍ରେକ୍ଷୀରେ ଆମେ ପ୍ରତିଧ୍ୱନି ପକ୍ଷରୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ଭେଟିଥିଲୁ। ସେମାନେ ଯାହା କୁହନ୍ତି।
ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଅତ୍ୟନ୍ତ ଭୟାବହ, ସମଗ୍ର ଦେଶରେ ଲକଡାଉନ୍, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ, ପୁରୀ ସହରକୁ ଯାତାୟାତ ଭକ୍ତ ପର୍ଯ୍ୟଟକମାନଙ୍କର ସମ୍ପୂର୍ଣ୍ଣ ବନ୍ଦ ଯୋଗୁଁ ଆମେ ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ସମସ୍ତ କୁମ୍ଭକାର ଯେଉଁ ପୁରୀ ସହରରେ ଅଛୁ, କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହିର ପ୍ରାୟ 400ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ସମସ୍ତଙ୍କର ଆର୍ଥିକ ଦୁର୍ଗତି ବର୍ତ୍ତମାନ ବହୁତ ଆସି ପହଞ୍ଚିଲାଣି। ସମସ୍ତେ ମାନସିକ ଅସନ୍ତୁଳନ ମଧ୍ୟ ହରାଇ ବସିଲେଣି, କାହିଁକିନା ତାଙ୍କର ଜୀବନ ଜୀବିକା ହେଉଛି ହାଣ୍ଡି। ତେଣୁ ହାଣ୍ଡି ଗଲେ ସେମାନେ ଭାତ ଖାଇବେ। ଯେହେତୁ ଶ୍ରୀମନ୍ଦିରକୁ କୌଣସି ହାଣ୍ଡି କୁଡ଼ିଆ ଯାଉନାହିଁ, ଏପଟେ ଆମର ମାଟି ନାହିଁ ଆଉ ଝାଟି ମଧ୍ୟ ନାହିଁ, କାରଣ ଖରାଦିନେ ଆମେ ମାଟି ସାଇତି ରଖୁ, ଆମର ସେ କଞ୍ଚାମାଲ ଆଉ ଝାଟି ମଧ୍ୟ ଆସୁନାହିଁ, ଜିନିଷ ପୋଡ଼ା ହେଇପାରୁନି। ତେଣୁ ଯେତିକି ଝାଟି ଥିଲା ଆଉ ଯେତିକି ମାଟି ଥିଲା ତାକୁ ଗଡ଼ାଗଡ଼ି କରି ଆମେ ସାରିଲାଣୁ। ବର୍ତ୍ତମାନ ଶାଳ ଘରେ କଞ୍ଚା ଆଉ ପୋଡ଼ା ହାଣ୍ଡି ଲକ୍ଷାଧିକ ଟଙ୍କାର ଗଚ୍ଛିତ ଅଛି। ଆମେ କୌଣସି କାମ ଏବେ କରିପାରୁନୁ। ଗତ ବର୍ଷ ଠିକ୍ ଏଇ ମାସ, ଏଇ ମେ ମାସରେ ଏଇ ଯେଉଁ ଫନି ମହାବାତ୍ୟା ଆସିଲା, ଆମର ସବୁ ଶାଳ ଘର ଉଡ଼େଇ ନେଲା। ଆମେ ମଧ୍ୟ ସେତେବେଳେ ଯେଉଁ ସରକାର ଦାବି କରିଥିଲୁ, ସେ ତାର ଆର୍ଥିକ ସହାୟତା ମଧ୍ୟ ସମସ୍ତଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ତାପରେ ବର୍ଷେ ନ ଯାଉଣୁ ବର୍ତ୍ତମାନ ଯେଉଁ କରୋନାର ମାଡ଼ ଆମ ସମସ୍ତ କୁମ୍ଭକାରମାନଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି ଏବଂ ଏହା ଗୋଟେ ବୋଝ ଉପରେ ଲଳିତ ବେଡ଼ା ସଦୃଶ। ଆମକୁ ଯଦି ସରକାର ସ୍ୱତନ୍ତ୍ର ଭାବରେ କିଛି ସହାୟତା ପ୍ରଦାନ ନ କରନ୍ତି, ତେବେ ଶ୍ରୀମନ୍ଦିର ପାଇଁ ଯେଉଁ ହାଣ୍ଡି କୁଡ଼ିଆ ଆମେ ପ୍ରସ୍ତୁତ କରିବାରେ ଆମେ ଆଦୌ କରିପାରିବୁନୁ ଏବଂ ଭବିଷ୍ୟତରେ ହାଣ୍ଡି କୁଡ଼ିଆର ଅଭାବ ଦେଖାଦେବ।
ଆମର ଇଏ ଗୋଟେ ଗରିବ ସଂସ୍ଥା। ଆଉ ଏହାର କେବଳ ଉନ୍ନତି କେବଳ ମାଟି କାମ କରି ଆମର କୁମ୍ଭକାରମାନେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଇଏ ଅନୁଷ୍ଠାନଟି। ଆଉ ଏହାର ମୁଖ୍ୟ କଞ୍ଚାମାଲର ଆବଶ୍ୟକ ହେଉଛି ଗୋଟେ ମାଟି, ଗୋଟେ ଝାଟି, ପାଳ ଆଉ କିଛି 1 ଡିସମିଲ କି 2 ଡିସମିଲ ଏରିଆର ଗୋଟେ ଶାଳ ଘର ଦେହରେ ଆମର ଏଇ ନିର୍ମାଣ କାର୍ଯ୍ୟ ହୁଏ। ପରିବାର ଭରଣ ପୋଷଣ ପାଇଁ ପ୍ରାୟ ଆମର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସହଯୋଗରେ ଏ କାମଟି ହୁଏ। କୌଳିକ ବୃତ୍ତି ସକାଶେ ଏହାର ରକ୍ଷଣାବେକ୍ଷଣ ପାଇଁ ଆମ ଅନୁଷ୍ଠାନଟି କରିଛୁ। ଏ ଅନୁଷ୍ଠାନରେ କେତେ ଗୁଡ଼ିଏ ଆମର ଯେଉଁ ଅଛି କୁମ୍ଭକାର ପରିବାର ସବୁ ଅଛନ୍ତି, ପ୍ରାୟ 300 400 ୟା ଭିତରେ ଅଛନ୍ତି ପରିବାର। ସେ ପରିବାରଙ୍କର ଆବଶ୍ୟକ ହୁଏ ଖାଇବା ପିଇବା, ହାନି ଲାଭ ୟାରି ଉପରେ ନିର୍ଭର କରନ୍ତି। କୌଣସି ଚାଷ ଜମିର, ହଁ, ଚାଷ ଜମିର ଆଙ୍କ ପାଖରେ ନାହିଁ କି ଧାନ ଚାଷ କରିବା କି ପରିବାପତ୍ର ଚାଷ କରିବା କି ପୋଖରୀଟେ କରିକି ମାଛ ଫାଛ ଛାଡ଼ିକିରି ଭରଣ ପୋଷଣ ହେବା ପାଇଁ ଏମାନଙ୍କ ପାଖରେ ସେମିତି କିଛି ସମ୍ବଳତା ନାହିଁ। ଯାହା କରିବେ ଏଇ ମୂର୍ତ୍ତିକା ଉପରେ ହିଁ ସେମାନେ କର୍ମ କରିକି ଦୀପଠାରୁ ଯଥା ତାଡ଼ ପର୍ଯ୍ୟନ୍ତ ଉତ୍ପାଦନ କରିକିରି ମନ୍ଦିର ସହିତ ସମ୍ପୃକ୍ତ ବା ବାହାର ବଜାରରେ, ଦୋକାନ ବଜାରରେ ବିକ୍ରି ଟିକ୍ରି କରିବା ଏମାନଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ଏମାନେ କେମିତି ବଞ୍ଚିବୁ ଆମେ, ସେଇ ପାଇଁ ସରକାରଙ୍କ ପାଖରେ ମୋର ଅନୁରୋଧ, ଆମେ କେମିତି ବଞ୍ଚିବୁ ତା ପାଇଁ ଯଦି ଆପଣଙ୍କ ସରକାରୀ ସ୍ତରରେ କିଛି ସାହାଯ୍ୟ ସହାନୁଭୂତି ଦିଆଯାଆନ୍ତା, ମାଟି ପାଇଁ ଟିକେ ଅନୁମତି, ଜାଳ କାଠ ଆସିବା ପାଇଁ ଟିକେ ଅନୁମତି, ଆଉ ଏଇତକ ହେଲେ ଆମ ସପରିବାର ମାନେ କୁମ୍ଭକାରମାନଙ୍କର ସପରିବାର ଟିକେ ଉପକୃତ ହୋଇପାରନ୍ତେ ବୋଲି ଆମେ ଆଶା କରୁଛୁ। ଏ ଗଲା 2019ରେ ଆମେ ଏ ଜାଳ ମାଟି ପାଇଁ ବହୁ ନିର୍ଯାତନା ପାଇଲୁ। କାରଣ ଫନି ଆସିଲା ଯେ ସମସ୍ତଙ୍କର ଶାଳ ଘର ଭାଙ୍ଗି ଭୁଙ୍ଗିକିରି ଦୋରସ୍ତ କରିଦେଲା। ସେଥିରେ ମଧ୍ୟ ସରକାରଙ୍କର କିଛି କିଛି ଅନୁଦାନ, ଆଉ ତାପରେ ଆମର ଲୋକ ବହୁ କଠିନ ପରିଶ୍ରମ ଟିକେ କରି ଯାଇ ହଉ ଜୀବନ ଜୀବିକା ନିର୍ବାହରେ ଆଗୁଆ ବଢ଼ିବା ବେଳକୁ ପୁଣି ଏପରି ଗୋଟେ ଆସି ପ୍ରଚଣ୍ଡ ଏକ ଗୋଟେ ତାପ ଯେମିତି ପଡ଼େ ମଣିଷ ଉପରେ, ସେହିପରି ଇଏ ତାପଟା ପଡ଼ିବା ଦ୍ୱାରା ଆମର ଜାତିର ବହୁ କ୍ଷତି ହେବାରେ ହେଇଛି। ଇଏ ଗରିବ ସମାଜ ଆମେ କେମିତି ବଞ୍ଚିବୁ? ଆମମାନଙ୍କର ଛୋଟ ଛୁଆ ଟିକେ ପାଇଁ ମଧ୍ୟ ଖାଇବା ପାଇଁ ଆମ ପାଖରେ ସମ୍ବଳତା ନାହିଁ। କେବଳ ଇଏ ମୂର୍ତ୍ତିକା ଉତ୍ପାଦନ କରିକି ଆମେ ବଞ୍ଚୁ, ଜାଣିଲ। ଆଉ ପିଲାଟିକୁ ଶାଗୁ ଟିକେ କିଣିବା ପାଇଁ ମଧ୍ୟ ଆର୍ଥିକ ସହାୟତା ସେଇ ଦୀପାଲ ଦୀପ ଦୀପାଲି ଓଳି ବଢ଼ା ଏଇଆକୁ ଟିକେ ବିକା ବିକି କଲେ ଚଳିବୁ, ଆଉ ତ ଆମର କିଛି ନାହିଁ ନା।
କରୋନା ମହାମାରୀ ବର୍ତ୍ତମାନ ପୃଥିବୀ ଜଗତକୁ ଆସିକିରି ବର୍ତ୍ତମାନ ଓଡ଼ିଶା ମଧ୍ୟ ଛୁଇଁ ସାରିଲାଣି। ତେଣୁକରି ଆମର ଏଇ ଯେଉଁ କୁମ୍ଭକାର ବସ୍ତିରେ ଆମେ ଯେଉଁ ଜଗନ୍ନାଥ ମନ୍ଦିରକୁ ହାଣ୍ଡି କୁଡ଼ିଆ ଦୀପ ଦୀପାଳି ସବୁ ପଠାଉ, ଆଜି ସବୁ ବନ୍ଦ ହେଇକିରି ପଡ଼ିଛି। ଆମେ ଖାଲି ଗୋଟେ ଗଢ଼ିକିରି ପୋଡ଼ିକିରି ସେମିତି ଅପେକ୍ଷା କରୁଛୁ ମହାପ୍ରଭୁଙ୍କର କେମିତି ଅବଢ଼ା ରନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଲେ ଆମର ଏ ପୁଣି କୁଡ଼ିଆ ହାଣ୍ଡି କେମିତି ମନ୍ଦିରକୁ ଯିବ, ଆମେ ଦୁଇ ପଇସା କିଛି ରୋଜଗାର କରିବୁ। କିନ୍ତୁ ଆଜିକା ଡେଟ୍ରେ ସବୁ ଜିନିଷ ଆମର ବନ୍ଦ ହେଇକି ପଡ଼ିଛି ବୋଲି ଆମ ହାତକୁ ପଇସା ଆସୁନି। ତେଣୁକରି ଏ ସରକାର କେମିତି ତାପରେ କେମିତି ଦୃଷ୍ଟି ଦେଇକିରି କେମିତି କାର୍ଯ୍ୟନିର୍ବାହ କରିବେ ସେ ଅନୁରୋଧ କରୁଛୁ।
କୁମ୍ଭକାର ତରଣ ସକାଶେ କୁମ୍ଭକାର ଭାଇମାନେ ସବୁ ହାଣ୍ଡି କୁଡ଼ିଆ ଯାଉନି, ମନ୍ଦିର ବନ୍ଦ ହେଇକି ଭାରି ହଇରାଣ ହେଉଛୁ। ଆଉ ଦୀପ ଦୀପାଲି ଆଉ ଓଳି ଭଡ଼ା ସବୁ ଗଢ଼ା ହେଇକି 2-3 ବୁଆ ଲେଖା ଘରେ ଷ୍ଟକ୍ ହେଇକି ମରା। ଫନି ହେଇଥିଲା ବି କିଛି ହେଇନି। ତାପରେ ଟିକେ ଯାହା ଚଳିବାକୁ ଫେଣେ ଇଏ କରୋନା ଆଇଲା, ବହୁତ ଚଳିବା ବିନା ବହୁତ ହଇରାଣ। ସରକାର ତରଫରୁ କିଛି ପ୍ୟାକେଜ ମିଳିଲେ ଆମେ ଉପକୃତ ହେବୁ କିଛି ଆଉ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।